ଚିଲିକା ସଂଲଗ୍ନ ଓଡ଼ିଶା ଉପକୂଳରେ ଥିବା ଅବପାତ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା କ୍ରମଶଃ ଦୁର୍ବଳ ହୋଇ ସ୍ପଷ୍ଟ ଲଘୁଚାପରେ ପରିଣତ ହେବ। ତଥାପି ଏହା ପ୍ରଭାବରେ ଆସନ୍ତା ୪ ଦିନ ବର୍ଷା ହେବ। 23 ତାରିଖ ଯାଏଁ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଗତ 24 ଘଣ୍ଟାରେ ରାଜ୍ୟର ଏକାଧିକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ସର୍ବାଧିକ 221 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚିତ୍ରକୋଣ୍ଡା, କୋରୁକୋଣ୍ଡା, ଖଇରପୁଟ ଏବଂ କାଲିମେଳା ଭଳି ଚାରିଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ନିର୍ଧୁମ ବର୍ଷା ଯୋଗୁଁ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଏକାଧିକ ସ୍ଥାନରେ ରାସ୍ତା ଓ ବ୍ରିଜ ବୁଡ଼ି ଯାଇଛି। ପାଣି କମିବା ଯାଏଁ ଏଥିରେ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 26 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି।
ଯେଉଁ ଅବପାତ ଥିଲା, ସେଇଟା ତ ଦୁର୍ବଳ ହେଇଯାଇଛି। ସେ ମାନେ ଆଭ୍ୟନ୍ତରୀଣ ଓଡ଼ିଶା, ତା ନିୟର ବାଇ ଛତିଶଗଡ଼ ଉପରେ ରହୁଛି। ଧୀରେ ଧୀରେ ଦୁର୍ବଳ ଇଣ୍ଡିକେସନ୍ ରହୁଛି। କିନ୍ତୁ ଯାହା ୱିଣ୍ଡ ପାଟର୍ନ ରହୁଛି, ଦକ୍ଷିଣ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ଦିଗକୁ ରହୁଛି, ଉତ୍ତର ଓଡ଼ିଶାରେ ପୂର୍ବ ବା ଉତ୍ତର ପୂର୍ବ ରହୁଛି, ଯାହାଫଳରେ କି ଡିଷ୍ଟାନ୍ସରେ ବର୍ଷା ହେବ। ଓଡ଼ିଶାରେ ଯେଉଁ ଲାଷ୍ଟ 2-3 ଦିନ ହେଲା ଆପଣଙ୍କର ଫ୍ରିକ୍ୱେଣ୍ଟଲି ସ୍ପେଲ୍ ଆସୁଥିଲା, ସେ ପ୍ରକାର ହେବନି। ୱାନ୍ ଅର୍ ଟୁ ସ୍ପେଲ୍ସ ବର୍ଷା ହେବ ଦିନକୁ କହି ମାନେ, କିନ୍ତୁ କାଫି ଜାଗାରେ ବର୍ଷା ହେବ, କିନ୍ତୁ ୱାନ୍ ଅର୍ ଟୁ ସ୍ପେଲ୍ସ ରହିବ। କିନ୍ତୁ ସେଇଟା ଲାଇଟ୍ ଟୁ ମଡରେଟ୍ ରହିବ। କିନ୍ତୁ 23 ତାରିଖ, 22 ତାରିଖ ରାତି, 23 ତାରିଖରେ ପୁଣି ଟିକେ ବର୍ଷାର ପରିମାଣ ବଢ଼ିବ, ଯେଉଁଟାକି ଉତ୍ତର ଓଡ଼ିଶା ପକେଟରେ ରହିବ, ଯେଉଁଟା ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ସେପଟେ ଅନୁଗୁଳ, ଢେଙ୍କାନାଳ ଆଉ ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଏଇ ଯେଉଁ ପକେଟ୍ ରହିଲା, ସେଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ବଲାଙ୍ଗୀର ପର୍ଯ୍ୟନ୍ତ ବି ଆସିପାରେ, ସେଠି ରହିବ। ସେଟା ସେଇ 23 ତାରିଖ ବା 24 ତାରିଖ 2 ଦିନ ରହିବ। ତାପରେ ପୁଣି 26ରେ ଗୋଟେ ଘୂର୍ଣ୍ଣିବଳୟ ଇଣ୍ଡିକେସନ୍ ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ପାଖାପାଖି ଯେଉଁ ରହୁଛି ସ୍ଥଳଭାଗ ରହୁଛି ଓଡ଼ିଶା, ୱେଷ୍ଟବେଙ୍ଗଲ, ସେଠି ରହିବ। ତା ପ୍ରଭାବରେ 26 27ରେ ବର୍ଷା ହେବ। ସେ ଲଘୁ ଯେଉଁ ଘୂର୍ଣ୍ଣିବଳୟ ରହିବ, ସେ ଲଘୁଚାପ ପରିଣତ ହେଇପାରେ, କିନ୍ତୁ ସେଟା ଏତେ ଷ୍ଟ୍ରଙ୍ଗ ରହିବନି ଯେମିତି ଗତ ଥର ହେଲା ଭଳିଆ।
ଶୁଣୁଥିଲେ ଏବଂ ଆଗକୁ କିଭଳି ରହୁଛି ପାଣିପାଗ ସ୍ଥିତି, ସେ ସମ୍ପର୍କରେ ଜାଣିବା। ମୋ ସହଯୋଗୀ ରହିଛନ୍ତି ଷ୍ଟୁଡିଓରୁ ମୌସୁମୀ ଯୋଡ଼ି ଗଲେଣି। ମୌସୁମୀ, ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହୁଛି ଏନେଇ?
ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଏଗୁଡ଼ିକୁ ବର୍ତ୍ତମାନ ୟେଲୋ ଜୋନ୍ ଭିତରେ ରଖାଯାଇଛି। ବାକି ଅଞ୍ଚଳ ଆପଣ ଯାହା ଦେଖୁଛନ୍ତି ଏବଂ ଯେମିତିକି ଆମେ ଆପଣଙ୍କୁ ପୂର୍ବରୁ ବି କହୁଥିଲୁ, ମାନେ ଆଜିର କଥା ଯଦି କହୁଥିଲୁ, ଆସନ୍ତାକାଲିକୁ ଦକ୍ଷିଣ ଓଡ଼ିଶାରେ ଟିକେ କମିଯିବ ବା ବର୍ଷାର ପରିମାଣ ଟିକେ କମିବ ଏବଂ ଧୀରେ ଧୀରେ ଆପଣ ଦେଖୁଛନ୍ତି ଗଞ୍ଜାମ, ଏପଟେ ନୟାଗଡ଼ ଦେଖନ୍ତୁ ଏବଂ ରାୟଗଡ଼ା, ଏସବୁ ଅଞ୍ଚଳ ଏବଂ ପଶ୍ଚିମ ଓଡ଼ିଶାର ବି କିଛି ଅଞ୍ଚଳରେ ବର୍ଷା ଆସନ୍ତାକାଲି ପାଇଁ ବିଶେଷ ନାହିଁ, ଏ ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ନିଶ୍ଚିତ ଭାବରେ ୪ ଦିନର ଯେହେତୁ ବର୍ଷା କଥା କୁହାଯାଉଛି, ତେଣୁ ଇଏ ହେଉଛି 22 ତାରିଖର କଥା। 23 ତାରିଖରେ ସ୍ଥିତି କ'ଣ ରହିପାରେ? 23 ତାରିଖକୁ ଆସିବା। ଇଏ ହେଉଛି 22ରୁ 23 ଭିତରେ ସ୍ଥିତି କ'ଣ ରହିବ ତାର ଚିତ୍ର। ଏବଂ ପ୍ରିୟଙ୍କା କି ଯେମିତି ଆମେ ଦର୍ଶକଙ୍କୁ ମଧ୍ୟ ଏ ବାବଦରେ ସୂଚନା ଦେଉଥିଲେ କି ବର୍ଷାର ପରିମାଣ ଧୀରେ ଧୀରେ କମିବ, କାହିଁକିନା ଲଘୁଚାପର ପ୍ରଭାବ ମଧ୍ୟ କମି ଆସିବ। ସେଥିପାଇଁ ଆମେ ଦେଖୁଛନ୍ତି ଏଥର ଏପଟକୁ ଟିକେ ଯଦି ଆସିବା, ଇଏ ପୁରା ଅଞ୍ଚଳ ଯାହା ଆପଣ ଗ୍ରୀନରେ ଦେଖୁଛନ୍ତି ବା ଯେଉଁ ସବୁଜ ରଙ୍ଗ ଆପଣ ଦେଖୁଛନ୍ତି, ଏ ଭିତରେ ଦକ୍ଷିଣ ଓଡ଼ିଶାର କିଛି ଜାଗା ରହୁଛି ଏବଂ ପଶ୍ଚିମ ଓଡ଼ିଶାର ବି କିଛି ଜାଗା ରହୁଛି, ଉପକୂଳ ଓଡ଼ିଶାର ମଧ୍ୟ କିଛି ଜାଗା ରହୁଛି, କିଛି ଜିଲ୍ଲା ରହୁଛି ଯେଉଁଠାରେ କି ବର୍ଷା ହେବ ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶାରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଏପଟେ ଯଦି ଆମେ ଆସୁଛନ୍ତି ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର, ଭଦ୍ରକ, ଇଏ ରହୁଛି ଉପକୂଳର କିଛି ଜାଗା ଯେଉଁଠାରେ କି ବର୍ଷା ରହିବ। କିନ୍ତୁ ସେହି ଅନୁସାରେ ଯଦି ଆମେ ଦେଖୁଛନ୍ତି ତାହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ସେତେଟା ନାହିଁ ବା ବର୍ଷା ରହିବ ନାହିଁ, ଏ ଯାହା ଚିତ୍ର ଆସୁଛି। ଏବଂ ଇଏ ହେଉଛି 23 ତାରିଖର କଥା। ଆମେ 24 ତାରିଖକୁ ବି ଟିକେ ଆସିବା ଏବଂ 24 ତାରିଖରେ ଚିତ୍ର କ'ଣ ରହିପାରେ ସେ ସମ୍ପର୍କରେ ବି ଜାଣିନେବା। 24 ତାରିଖର ଚିତ୍ର ଆପଣ ଦେଖନ୍ତୁ, ଏଠି ପୁଣି ଆମେ ଆସୁଛେ ଦକ୍ଷିଣ ଓଡ଼ିଶାକୁ। ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ପୁଣି ବର୍ଷାର ପରିମାଣ ଟିକେ ରହିବ ଏବଂ ପ୍ରବଳ ବର୍ଷାର କଥା କୁହାଯାଉଛି। ଏଠି ଆମେ ନବରଙ୍ଗପୁରକୁ ନେଇପାରିବା, କଳାହାଣ୍ଡି, ମାଲକାନଗିରି ଏସବୁ ଜାଗାରେ ବର୍ଷା ରହିବ। ଅତି ପ୍ରବଳ ବର୍ଷା ହେବ ନାହିଁ, କିନ୍ତୁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏବଂ ପଶ୍ଚିମ ଓଡ଼ିଶାକୁ ଯଦି ଆସିବା ଏବଂ ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ ଝାରସୁଗୁଡ଼ା, ସୁନ୍ଦରଗଡ଼ ରହୁଛି, ଏଠି ମଧ୍ୟ ବର୍ଷା ହେବ, ପ୍ରବଳ ବର୍ଷା ହେବ, ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ଏବଂ ଖୁବ୍ ଅଳ୍ପରେ ପ୍ରିୟଙ୍କା, ଯେହେତୁ ଆମ ପାଖରେ ସମୟ କମ୍ ରହୁଛି, ଖୁବ୍ ଅଳ୍ପରେ ଆପଣଙ୍କୁ 25 ତାରିଖର ମଧ୍ୟ ଯାହା ଚିତ୍ର ରହୁଛି, 25 ତାରିଖର ଚିତ୍ର ବି ଆପଣଙ୍କୁ ଟିକେ ଦେଖେଇଦେବା। 25 ତାରିଖ ବେଳକୁ ଆପଣ ଦେଖୁଛନ୍ତି କେବଳ ମାତ୍ର ଦକ୍ଷିଣ ଓଡ଼ିଶାର କିଛି ଜାଗା ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏଗୁଡ଼ିକ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ବାକି ସବୁ ଅଞ୍ଚଳ ପ୍ରାୟ କ୍ଲିଅର ହେଇଯାଉଛି 25 ତାରିଖକୁ। କିନ୍ତୁ 26 ତାରିଖରେ ଆଉ ଗୋଟିଏ ଲଘୁଚାପର ସମ୍ଭାବନା କଥା ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେ ସମୟରେ ଜଣାପଡ଼ିବ ସେ ଲଘୁଚାପ ଫଳରେ କେଉଁ ଜିଲ୍ଲାରେ ପୁଣି କେତେ ପରିମାଣର
ତାରିଖ ବେଳକୁ ମୌସୁମୀ, ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି, ଖୁବ୍ ସୁନ୍ଦର ଭାବେ ବିସ୍ତୃତ ଭାବେ ଆପଣ ଆମକୁ ସୂଚନା ଦେଉଥିଲେ ପାଣିପାଗର ସ୍ଥିତି ମ୍ୟାପ୍ ମାଧ୍ୟମରେ ଆପଣ ଦେଖୁଥିଲେ କିଭଳି ଭାବେ କେଉଁ ଜିଲ୍ଲାରେ ଅଧିକ ରହିବ, କେଉଁ ଜିଲ୍ଲାରେ କମ୍ ପରିମାଣ ବର୍ଷା, ଅତି ପ୍ରବଳ ବର୍ଷା, ଏସବୁକୁ ନେଇ ମୌସୁମୀ ମୋ ସହଯୋଗୀ ଖୁବ୍ ସୁନ୍ଦର ଭାବେ ଆପଣଙ୍କ ନିକଟରେ ସୂଚନା ଦେଉଥିଲେ।